ଟମକା ରେଲୱେ କୋଇଲା ଓ ଆଇରନ୍ ପ୍ଲଟ ଚାଲିବାକୁ ନେଇ ଉତ୍ତେଜନା। ଯାଜପୁର ଜିଲ୍ଲା ଟମକା ରେଲୱେ ସାଇଡିଂର କୋଇଲା ଏବଂ ଆଇରନ୍ ଷ୍ଟକ୍ ୟାର୍ଡ ଓ ପରିବହନ ପୁନଃ ଚାଲୁ କରିବା ପାଇଁ ଦେଉଳକଣ ପଞ୍ଚାୟତବାସୀ ଗତ କିଛିଦିନ ତଳେ ପଲ୍ୟୁସନ ଅଧିକାରୀଙ୍କ ନିକଟରେ ଅନୁରୋଧ କରିଥିଲେ। ପଲ୍ୟୁସନ ଅଧିକାରୀ ସ୍ଥିତି ଅନୁଧ୍ୟାନ କରିବା ସହିତ ଲୋକମାନଙ୍କର ଜୀବିକାକୁ ଦୃଷ୍ଟିରେ ରଖି ପ୍ଲଟ ଚାଲୁ କରିବା ପାଇଁ ଅନୁମତି ଦେଇଥିଲେ। ମାତ୍ର କିଛି ଖଳ ପ୍ରକୃତିର ଲୋକ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ପୁନଃ ଆନ୍ଦୋଳନ କରି ଏହାକୁ ବନ୍ଦ କରିଦେଇଥିବା କହିଛନ୍ତି ପଞ୍ଚାୟତବାସୀ। ଏହି ରେଲୱେ ସାଇଡିଂରେ ଆଖପାଖ ଗାଁର ପ୍ରାୟ 300ରୁ 400 ପରିବାର ସେଠାରେ କାମ କରି ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ। ଏବେ ରେଲୱେ ସାଇଡିଂ ବନ୍ଦ ଥିବାରୁ ପରିବାର ଚଳାଇବା ସେମାନଙ୍କ ପାଇଁ କଷ୍ଟକର। ସେପଟେ ପ୍ଲଟକୁ ଆସୁଥିବା ଟ୍ରକ୍ ଏବଂ ଡ୍ରାଇଭର ମଧ୍ୟ ଆନ୍ଦୋଳନକାରୀଙ୍କ ଶିକାର ହୋଇଛନ୍ତି। ଗତକାଲି ରାତିରେ କିଛି ଦୁର୍ବୃତ୍ତ ଟ୍ରକ୍ର କାଚ ଭାଙ୍ଗି ଦେଇଥିବା ବେଳେ ଡ୍ରାଇଭରକୁ ମାଡ଼ ମାରିଥିବା ଜଣାପଡ଼ିଛି, ଯାହାକୁ ନେଇ ଟ୍ରକ୍ ଡ୍ରାଇଭର ଓ ଦେଉଳକଣ ପଞ୍ଚାୟତବାସୀ ଟମକା ଥାନାରେ ଅଭିଯୋଗ କରିଛନ୍ତି। ଯଥାଶୀଘ୍ର ଆକ୍ରମଣକାରୀ ଓ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ପ୍ଲଟ କାର୍ଯ୍ୟରେ ବାଧା ଦେଉଥିବା ଲୋକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଥାନା ଅଧିକାରୀଙ୍କ ନିକଟରେ ଦାବି କରିଛନ୍ତି।
ତରଫରୁ ଯେ ଆମ ଅଞ୍ଚଳରେ ଗୋଟେ ରେଲୱେ ଷ୍ଟେସନ ଚାଲୁ ରହୁଛି। ସରକାରଙ୍କ ପରମିସନ ଅନୁଯାୟୀ ରେଲୱେ ଷ୍ଟେସନ ଚାଲୁ ରହୁଛି। ଆମ ଗତକାଲି ରାତିରେ ଆମେ ଶୁଣିଲୁ ଯେ ଗୋଟେ ଡ୍ରାଇଭରକୁ ବାଡ଼େଇ, ତା କାଚ ଭାଙ୍ଗି, ତାକୁ ମାରଣାସ୍ତ୍ରରେ ଆହତ କରି ତାକୁ ନେଇଛନ୍ତି, ତାକୁ ଟଙ୍କା ପଇସା ଛଡ଼େଇ ଦେଇଛନ୍ତି। ଏ ଖବରଟା ବିଭିନ୍ନ ଜାଗାରେ ଖେଳିଲା ପରେ ଆମକୁ ଯିଏ ବି ଗୋଟେ ପବ୍ଲିକରୁ ଫୋନ୍ ଆସୁଛି, ପୁରା ତମେ ଚୋର, ତମ ଅଞ୍ଚଳକୁ ଯିଏ ଆମେ ଏ ବନ୍ଧନ ଆସିବା ପାଇଁ ଭୟ କରୁଛନ୍ତି। ଏ କହୁଛନ୍ତି ତମ ଅଞ୍ଚଳ ଚୋର ଅଞ୍ଚଳ, ପୁରା ଆମେ ଏ ଅଞ୍ଚଳ ଯିଏ ଯିବ ମାଡ଼ ଖାଇବ, ଚୋରି ଚୋର ହେବ। ତେଣୁ ଆମେ ଇଏ ଯେଉଁ କାର୍ଯ୍ୟକ୍ରମକୁ ଘୃଣା କାର୍ଯ୍ୟ ଯିଏ କରିଛି ତାକୁ ଆମେ ନିନ୍ଦା କରୁଛୁ ଅଞ୍ଚଳବାସୀ ତରଫରୁ। ତେଣୁ ଆମ ଯିଏ ଆପଣ ଯିଏ ଦୋଷୀ କରିଛି, ଆମେ ତ ବ୍ୟକ୍ତିଗତ ଭାବରେ ଆମେ କାହାକୁ ନା କହିପାରୁନୁ। ଆପଣ ତଦାରଖ କରି ଆମକୁ ନ୍ୟାୟ ଦେବେ, ତ ଅଞ୍ଚଳବାସୀ ଶାନ୍ତି ରଖିବେ ବୋଲି ଆମର ଏତିକି ଆଶା।
କେସ୍ ତ ରେଜିଷ୍ଟ୍ରେସନ ହେଇକି କେସ୍ ତଦନ୍ତ ଯୋଉଟା ପାଇଁ କିଛି ଏଭିଡେନ୍ସ ଆସିବ ଆପଣଙ୍କ ଆସିବ।
ସାର୍, ନିଶ୍ଚୟ ସେତିକି ଆପଣ ଆଶା କରନ୍ତୁ। ଏ ଅଞ୍ଚଳ ସାର୍ ଶୁଣନ୍ତୁ, ଏ ଅଞ୍ଚଳରେ ବିଭିନ୍ନ ଦୋକାନ ବଜାର, କାରଣ ଟୁଲୁ ପମ୍ପଠୁ ଆରମ୍ଭ କରି ବିଭିନ୍ନ ପ୍ରତି ଦିନ ଦିନ ଚୋରି ହେଉଛି କହିଲେ ଚଳେ। ତେଣୁ ସେ ମୁଖ୍ୟ ଇସ୍ୟୁ ଆମର କୋଇଲା ଚାଲୁ ରହିବା ଦରକାର। ଆମ ଗରିବ ଲୋକ କାମ କରିବା ପାଇଁ ଆମର ପ୍ରଥମ ଦାବି ଥିଲା।
ମୁଁ ସଂଯୁକ୍ତା ମହାନ୍ତ, ଦେଉଳକଣ ଗ୍ରାମରେ ମୋର ଘର।
କଣ ପାଇଁ ଆଜି ଥାନା ସାମ୍ନାକୁ କଣ ପାଇଁ ଆସିଛୁ?
ଆମେ ଦାବି କରୁଛୁ ଯେ କୋଇଲା ବନ୍ଦ ହେବା ଦ୍ୱାରା ଆମର ସବୁ ଗରିବ ଲୋକମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଆମର ବି କିଛି ଲୋକ, ଘର ପାଖିଆ ଲୋକ କିମ୍ବା ଆମର ପରିବାରର ଲୋକ ଯେଉଁମାନେ ସବୁ କାମ କରୁଥିଲେ, ସେଥିରେ କିଛି ପ୍ରୋବ୍ଲେମ ହେଉଛି। ତେଣୁ ଆମେ ଚାହୁଁଛୁ ଯେ କୋଇଲା ଚାଲୁ, ଯାହାଦ୍ୱାରା କି ଆମ କିଏ ବନ୍ଦ କରୁଛନ୍ତି ତ ଆମେ ତାଙ୍କୁ ଚିହ୍ନିନୁ ନା। ସେ କିଛି ଲୋକ ହଠାତ୍ ବାହାରିକି ସେ ମାରପିଟ କରୁଛନ୍ତି।
ଆମ ଘର ଢେଙ୍କାନାଳ ବଳଦିଆବନ୍ଧ, ତାଳଚେର ମାଇନ୍ସ କୋଇଲା। ଅରବିନ୍ଦ ନାୟକ। ତାଳଚେର ଜଗନ୍ନାଥ କୋଇଲା ଖଣିରୁ ମାଇନ୍ସରୁ କୋଇଲା ଧରିକି ଆଉଥିଲି ଟମକା ସାଇଡ଼ିଙ୍ଗ। ଆମେ ରାତି 11:30 ଖଣ୍ଡେ ଟାଇମ୍ ହେବ, କେହି ଲୋକ ଫୋକ କେହି ନଥିଲା ଆଜ୍ଞା। ଆମେ ସାଇଟିଙ୍ଗ ଆଗରୁ ଆଣି ଖାଲି କରୁ ପଶି ଯାଇଛୁ ଗାଡ଼ି ନେଇକି ମୁହଁରେ କିନା ଯେଉଁଠି ଅଲୋଡ଼ ହେବ ସେଇଠି 50-60 ଜଣ ଭଳିଆ ଲୋକ ଆସିକି ସାଙ୍ଗେ ସାଙ୍ଗେ ମୋତେ ଆକ୍ରମଣ କଲେ, ବାଡ଼ାବୁଡ଼ି କଲେ। ଆଗ କାଚ ଫାଚ ମୋର ଭାଙ୍ଗି ଭୁଙ୍ଗି ଦେଲେ। ଭାଙ୍ଗି ଭୁଙ୍ଗି ଦେଇକି ଏଠୁ ମୁଁ ଜୀବନ ବଞ୍ଚେଇବାକୁ ଏଠୁ ଜଙ୍ଗଲକୁ ପଳେଇଲି। ସେଠୁ ଡ୍ରାଇଭର ଡ୍ରାଇଭର କହିକି ସେ ଚିଲଉଥାନ୍ତି। ମୁଁ ଯାଇକି ଆଜ୍ଞା ଜଣଙ୍କ ଆଶ୍ରା ପାଇକି ସେଠୁ ଥାନା ଠିକି ପଳେଇ ଆଇଲି। ଥାନା ଠିକି ଆସିକି ଏ ଅଭିଯୋଗ ସବୁ ଇଏ କରିଛି। ଆଉ ଏ ସବୁ ହେବ ଯଦି ମୁଁ ଆମ ୟୁନିୟନରେ ତାଳଚେର କରେ ଜଣେଇବି ସମସ୍ତଙ୍କ ଡ୍ରାଇଭର ଭାଇମାନଙ୍କୁ ନେହୁରା କରି କହିବି, ଅନୁରୋଧ କରି କହିବି, ଏଇ ଜାଗାକୁ ଆଉ ଦିନକ ପାଇଁ କୋଇଲା ନ ଆଣିବାକୁ। ଯଦି ଏ କାରଣ ସେଟା ଆଜ୍ଞା ଆମେ କହିପାରିବୁନୁ। ଆମେ ତ ଗାଡ଼ି ଧରିକି ଆଇଥିଲୁ, ଜଷ୍ଟ ପ୍ଲଟ୍ ମୁହଁରେ ମୁଁ ଠିଆ କରୁଛି, ସେ ସମସ୍ତେ ଆସିକି ଗାଡ଼ି କାଚ ଫାଚ ବାଡ଼େଇକି ମୋତେ ବାଡ଼ାବୁଡ଼ି କରିକି ସେଠୁ ମୁଁ ଜୀବନ ବଞ୍ଚିବାକୁ ପଳେଇଲି। ପଇସା ପତ୍ର ମୁଁ ନାଇଁ କିଛି କହିନାହାନ୍ତି। ପର୍ସ ଫର୍ସ କାଗଜପତ୍ର ସବୁ ଛଡ଼େଇ ଛୁଡ଼ା ନେଇଛନ୍ତି। ପଇସା 30,000 ଟଙ୍କା ଥିଲା, ନେଇଯାଇଛନ୍ତି।
ମୋ ନାଁ ବିଦ୍ୟାଧର ନାୟକ, ମୋ ଘର ଦେଉଳକଣ। ସାର୍, ଥାନା ଆଗରେ ଆମେ ଏଇଥିପାଇଁ ଆଜି ସମସ୍ତେ ପଞ୍ଚାୟତବାସୀ ଅଛୁ ଯେ ଆମ ରେଲୱେ ଟମକା ରେଲୱେ ସାଇଡ଼ରେ ଗୋଟେ କୋଇଲା କାମ ଚାଲୁଥିଲା। କିଛି ଖଳ ପ୍ରକୃତି ଲୋକ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ତାକୁ ପଲ୍ୟୁସନ୍ ଅଫିସରେ ଲେଖାଲେଖି କରି ବନ୍ଦ କରିଥିଲେ। ତେଣୁ ପଞ୍ଚାୟତର ଆମର ଅଧିକାଂଶ ଲୋକ, 400ରୁ 500 ଲୋକ ପଲ୍ୟୁସନ୍ ଅଫିସ ଯାଇ ତାକୁ ଆଉ ଲିଖିତ ଭାବେ ଦେଇଛନ୍ତି। ଦେଲା ପରେ ଆମର କାର୍ଯ୍ୟ ଆରମ୍ଭ ହେଲା। ସରକାରଙ୍କ ପରମିସନ୍ ଅନୁଯାୟୀ, ମାନେ ଆମ ଡିଡିଏମ୍ଙ୍କ ପରମିସନ୍ ଅନୁଯାୟୀ, ସରକାରଙ୍କର ଯେଉଁ ରୁଲ୍ ନିୟମ କାନୁନ ଭିତରେ ଗାଡ଼ି ଲୋଡ଼ ହେଇକି ପ୍ଲଟ୍କୁ ଆସିଲା। କିଛି ଖଳ ପ୍ରକୃତିର ଲୋକ ରାତିରେ ସନ୍ଧ୍ୟାରେ ସେ ଗାଡ଼ି ଅଟକେଇ ତାକୁ ଡ୍ରାଇଭରକୁ ମାଡ଼ଛେଡ଼ କରି ତାକୁ ଟଙ୍କା ପଇସା ଛଡ଼େଇ ନେଇଛନ୍ତି ଏବଂ ଗାଡ଼ିର କାଚ ଭାଙ୍ଗି ଦେଇଛନ୍ତି। ୟା ପରେ ସେଇ ଯେଉଁ ଡ୍ରାଇଭର ବିଭିନ୍ନ ଆଡ଼େ ଫୋନ୍ କଲା ପରେ ଅଞ୍ଚଳବାସୀ ଆମକୁ ନିନ୍ଦା କରୁଛନ୍ତି। ଯିଏ କହୁଛନ୍ତି ଏ ଅଞ୍ଚଳ, ଯିଏ ଟମକା ଷ୍ଟେସନ କିମ୍ବା ଦେଉଳକଣ ପଞ୍ଚାୟତ ଏକ ଚୋର ପଞ୍ଚାୟତ। ସାର୍, ମୋର କିଛି ନୁହଁ, ଡ୍ରାଇଭର ଅଭିଯୋଗ ଥାନାରେ ଲିଖିତ ଭାବରେ କରିଛନ୍ତି। ତେଣୁ ଆମକୁ ଆମ ଅଞ୍ଚଳବାସୀ ତରଫରୁ ନିନ୍ଦା କରୁଛୁ। ଏହାକୁ ନ ଆଗାମୀ ଦିନ ନ ହଉ, ଏହାକୁ ଆମ ଭାରି ଲଜ୍ଜା ଲାଗୁଛି। ଏ ଜଣେ କିଏ ଚୋର କରିବ, ଆମେ ସମସ୍ତେ ବର୍ତ୍ତମାନ ପଞ୍ଚାୟତବାସୀ, ଅଞ୍ଚଳବାସୀ, ଟମକା ବାସୀ ସମସ୍ତେ ଚୋର ହେଉଛୁ। ଆମର ମୁଖ୍ୟ ଦାବି କୋଇଲା ଚାଲୁ ରହୁ। ଯଦି ପଲ୍ୟୁସନ୍ ବୋର୍ଡ଼ର କିଛି ନିୟମ, ନୀତି ନିୟମ ତ୍ରୁଟି ଅଛି, ତାକୁ ସଂଶୋଧନ କରିକି ଚାଲାଯାଉ। ସଂଶୋଧନ ଆମେ 100% ସିଓର ସଂଶୋଧନ ହେଇଛି।
ଯାଜପୁରରୁ ବ୍ୟୁରୋ ଚିଫ୍ ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।